ମୁଁ ଶେଖ ନୁରୁଦ୍ଦିନ, ତିର୍ଜଙ୍ଗା କଲୋନୀର ବାସିନ୍ଦା। ଆମେ ଆଜି ମହମ୍ମଦଙ୍କର ଜନ୍ମଦିନ, 4447ତମ ଜନ୍ମଦିନ, ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଅବସରରେ ଆଜି ଯେଉଁ ତାଙ୍କର ସ୍ମୃତି ଚାଳନା ପାଇଁ ଏବଂ ତାଙ୍କୁ ବହୁତ ଭାବରେ ମନେ ରଖିବା ପାଇଁ ଆଜି ପ୍ରତ୍ୟେକ ବର୍ଷ ପରି ଆମ କଲୋନୀରେ ଯେମିତି ମହାସମାରୋହରେ ଏହି ପବିତ୍ର ସମୟରେ ଏକ ଶୋଭାଯାତ୍ରା ଆରମ୍ଭ ହୁଏ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଶୋଭାଯାତ୍ରା ହେଇଛି। ଏବଂ ଆଜି ଆମ ଦାନଗଦି ଟ୍ରକ୍ ଓନର୍ ଆସୋସିଏସନ୍ର ତରଫରୁ ଥଣ୍ଡା ପାନୀୟ ମଧ୍ୟ ଯୋଗାଣ କରି ଦିଆହେଇଛି। ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ ସେମାନେ ଉତ୍ସାହିତ ଭାବରେ ଆଜି ଏ ମହମ୍ମଦଙ୍କର ପବିତ୍ର ଦିନଟିକୁ, ଜନ୍ମଦିନଟିକୁ ମହା ସମାରୋହରେ ପାଳନ କରାହେଉଛି।
ଆଉ କ'ଣ କାର୍ଯ୍ୟକ୍ରମ ଅଛି ଆଜି ଦିନରେ?
ୟା ପରେ ବର୍ତ୍ତମାନ ଆମର ସେ ମସଜିଦ୍, ଗସିଆ ମସଜିଦ୍ ପ୍ରାଙ୍ଗଣରେ ଏକ ସମ୍ମିଳନୀ ହେବ। ସେଠି ତାଙ୍କ ବିଷୟରେ ସମ୍ବୋଧନ କରିବେ ଆମର ଯେଉଁମାନେ ମୌଲବୀମାନେ ଆସିଛନ୍ତି, ଅଛନ୍ତି, ସେମାନେ ସମ୍ବୋଧନ କରିବେ ଏବଂ ମିଷ୍ଟାନ୍ନ ବଣ୍ଟନ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
କ'ଣ ବାର୍ତ୍ତା ରଖିବେ ଆଜିର ମହମ୍ମଦଙ୍କ ଜୟନ୍ତୀରେ? କ'ଣ ବାର୍ତ୍ତା ରଖିବେ ସମାଜକୁ?
ମହମ୍ମଦଙ୍କର ଜନ୍ମଦିନରେ ଆମେ ଏଇ ବାର୍ତ୍ତା ରଖିବୁ, ସମସ୍ତେ ସଦ୍ଭାବନା ସହ ବାସ କରନ୍ତୁ ଏବଂ ଭାଇଚାରାର ଏଇ ଦିନଟିକୁ ଭାଇଚାରାର ଦିନ ରୂପେ ମନେ ରଖନ୍ତୁ।
ଜ୍ୟୋତିପ୍ରକାଶ ସାହୁ, ଦାନଗଦି ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ମହମ୍ମଦଙ୍କ ଜୟନ୍ତୀ ପାଳନ ହେଉଛି। ଆଜି ସବୁ ବର୍ଷ ପରି ଏଠି ଦାନଗଦିରେ ଆମର ପାଳନ ହୁଏ। ଏଠି ଆଜି ଗୋଟେ ଦେଖିବା ପାଇଁ ମିଳିଲା, ହିନ୍ଦୁ ମୁସଲିମ କିଛି ଅନ୍ତର୍ଭେଦର କିଛି ନାହିଁ। ସମସ୍ତେ ଏଠି ସହଯୋଗର ହାତ ବଢ଼ାଇ ସମସ୍ତେ ଏ କାର୍ଯ୍ୟକ୍ରମର ଉପସ୍ଥିତ ଅଛନ୍ତି। ବହୁତ ଖୁସିର ମାହୋଲ ଏଠି ଅଛି। ଆଉ ଆମର ଦାନଗଦି ଟ୍ରକ୍ ଓନର ଆସୋସିଏସନ୍ ତରଫରୁ କିଛି ଥଣ୍ଡା ମୃଦୁ ପାନୀୟ ଜଳ ଯୋଗାଣ ବି ହେଲା। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି।
ମୁଁ ଶେଖ ଜାହିର ହୋସେନ, ଦାନଗଦି ଟ୍ରକ୍ ଓନର ଆସୋସିଏସନର ଜଣେ ସଦସ୍ୟ।
ଆଜି ଯେଉଁ ମହମ୍ମଦଙ୍କ ଜୟନ୍ତୀ ପାଳନ ହେଉଛି, ସେ ଅବସରରେ କ'ଣ କହିବେ?
ଆଜି ଯେଉଁ ମହମ୍ମଦଙ୍କ ଜୟନ୍ତୀ ପାଳନ ହେଉଛି, ଦାନଗଦି ଏକ ଭାଇଚାରାର ସହର। ଏଠି ହିନ୍ଦୁ ମୁସଲିମ କିଛି ଭେଦଭାବ ନ କରି ଆଜି ବହୁତ ଉଦ୍ଦୀପନା ଉଲ୍ଲାସର ସହିତ ଏ ମହମ୍ମଦଙ୍କ ଜୟନ୍ତୀ ପାଳନ କରାଗଲା। ଯାହା ହେଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ତ କ'ଣ ବାର୍ତ୍ତା ରଖିବେ ଆଜି?
ଆଜି ମୁଁ ଏହା ବାର୍ତ୍ତା ରଖିବି, ଏ ସହର ଏକ ଭାଇଚାରାର ସହର। ଏଠି ସମସ୍ତେ ଏକ ହେଇକି ଆମେ ଚଳିବା। ଏଇ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମହମ୍ମଦଙ୍କ ଜୟନ୍ତୀ ପାଳନ କରାଗଲା। ପାଳନ ଅବସରରେ ଆଜି ଦାନଗଦି ଟ୍ରକ୍ ଓନର ଆସୋସିଏସନ୍ ତରଫରୁ ମୃଦୁ ଜଳ ପାନୀୟର ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ମୃଦୁ ଜଳ ସହ ଆସୋସିଏସନ୍ ତରଫରୁ ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଯାହା ଆୟୋଜନ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।